ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା କି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆମର କମେଡ଼ି ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଯେଉଁଭଳି ଭାବରେ କମେଡ଼ି ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଇକି ଆମର 5K subscriber କରିଦେଇଛନ୍ତି, ସେଇଭଳି ଆମର ଲଙ୍ଗ୍ ଭିଡ଼ିଓକୁ ଦୟାକରି ଟିକେ ଭଲ ପାଇବା ଦିଅନ୍ତୁ ଆଉ 10K subscriber ବହୁତ ଜଲ୍ଦି କରିଦିଅନ୍ତୁ। ଆମେ ଆଶା କରୁଛୁ ଆପଣମାନଙ୍କୁ ଆମର ବହୁତ ଭଲ ଭଲ କମେଡ଼ି ବି ଆମେ ନେଇକି ଆସିବୁ। ବହୁତ ବହୁତ ଦିଲ ସେ ଧନ୍ୟବାଦ 5K subscriber ପାଇଁ ଆପଣମାନଙ୍କୁ।
ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ ମୋର 5K subscriber ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି 5000 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର 5K subscriber ଗୋଟେ ବ୍ଲଗ୍ ଭାବି ନିଅନ୍ତୁ। ମୁଁ ଏଠି ପିଆଜ ପକାଇଦେଇ ଏଥିରେ ଚିକେନ୍ ମୁଁ ଦହି, ଲେମ୍ବୁ ଆଉ ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ହଳଦୀ ଦେଇ ଭଲ ଭାବରେ ଗୋଳେଇକି ଥୋଇ ଦେଇଛି। ତାପରେ ମୁଁ ପିଆଜ ପକାଇ ଦେଇଛି। ତାପରେ ଯେମିତି ଚିକେନଟି ମୋର କଷେ, ସେଇ ପ୍ରୋସେସ୍ରେ ମୁଁ ଏ ଚିକେନ୍ ବିରିୟାନୀ ମୁଁ କରୁଛି। ଏଠି କେମିତି କେଉଁଭଳି ଭାବରେ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରୁଛି। ତ ପିଆଜଟି ମୋର ହେଇ ଆସିଲାଣି। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପରେ ଆମେ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରି ନେଇଯାଉଛି। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ପେଷ୍ଟ କରିକି ରଖିଛି। ତାକୁ ମୁଁ ପକାଇ ଦେଇକି ଭଲ ଭାବରେ କଷି ନେଇଗଲି ମସଲାଟିକୁ। ଏଇଟା ଗୋଟେ ନୂଆ ପ୍ରୋସେସ୍। ଚିକେନ୍ ପଡ଼ିବନି ମସଲା ଦେହରେ, ମସଲା ପଡ଼ିବ ଚିକେନ୍ ଦେହରେ। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୁଁ ହାଣ୍ଡିରେ ଏବେ ଚୁଲି ଲଗେଇକି ହାଣ୍ଡିରେ ମୁଁ ଏବେ ଚିକେନଟିକୁ 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇକି ତାକୁ ଟିକେ ସିଝେଇ ନେଇଗଲି। ତାପରେ କଷିଥିବା ମସଲାକୁ ଆଣିକି ମୁଁ ଚିକେନରେ ପକାଇ ନେଇଗଲି। ଦେଖିପାରୁଥିବେ କେଉଁ ଭଳି ପ୍ରୋସେସ୍ରେ ମୁଁ ଏଇ ଚିକେନ୍ ବିରିୟାନୀଟି ବନାଉଛି। ଆପଣମାନଙ୍କ ସାଙ୍ଗରେ ଫୁଲ୍ ମୁଁ ସେୟାର କରିଛି କେଉଁଭଳି ଭାବରେ ମୁଁ ଚିକେନ୍ ବିରିୟାନୀ ବନାଉଛି। ଦେଖନ୍ତୁ, ମୁଁ ୟା ଉପରେ ପକାଇଦେଲି ଆଉ ତାପରେ ଭଲ ଭାବରେ ତାକୁ ମୁଁ କଷି ନେଇଯିବି 5ରୁ 10 ମିନିଟ୍, ଚିକେନ୍ ଭିତରେ ମସଲା ଯେମିତି ପଶିଯିବ। ଚାଲନ୍ତୁ, କଷି ନେଇଯିବା। ମସଲା ଟିକେ ପକାଇକି ଭଲ ଭାବରେ କଷି ନିଅନ୍ତୁ ଚିକେନ୍ ଦେହରେ। ଚିକେନଟି ଆମର ଅଧା ମଧ୍ୟ ସିଝି ଯାଇଛି। ତା ଦେହରେ ମସଲା ପକାଇଦେବା। ଏମିତି ଗଲେ ଶୀଘ୍ର ବି ହେବ। ଯେଉଁଭଳି ଭାବରେ ମୁଁ କଷି ନେଇଗଲି, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗିଲା। ଚାଲନ୍ତୁ, ଏବେ ମୁଁ ବାପାଙ୍କ ପାଇଁ ଚିକେନ୍ ତରକାରୀ ଟିକେ ବାଢ଼ି ନେଇଯାଉଛି। ବାପା ଖାଇବେ ଚିକେନ୍ ତରକାରୀ ଭାତ, ସେଥିପାଇଁ ବାପାଙ୍କ ପାଇଁ ବାଢ଼ି ନେଇଯାଉଛି। ତାପରେ ଆମର ବିରିୟାନୀ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିନେଇଯିବା। ବିରିୟାନୀ ବନେଇବାକୁ ହେଲେ ଆଗ ଡିସ୍ ହଉ କି ହାଣ୍ଡି, ଯେଉଁଥିରେ ବି ଆପଣମାନେ ବିରିୟାନୀ ବସେଇବେ, ବନେଇବେ, ଦେଖନ୍ତୁ, ଆଗ ଗୁଆ ଗାଈ ଘିଅ ଟିକେ ପକାଇଦେବେ ଉପରେ। ଟିକେ ତାତିଲା ପରେ ଆମେ ପ୍ରୋସେସ୍ଟି ଶୁରୁ କରିବା। ତାପରେ ଦେଖନ୍ତୁ କେଉଁଭଳି ଭାବରେ ତାତି ଯାଇଛି। ମୁଁ ତାପରେ ତରକାରୀର ଝୋଳ ଟିକେ ଆଗ ପକାଇ ନେଇଗଲି। ଥରଟେ ଏଇଭଳି ଭାବରେ ବିରିୟାନୀ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିବ। ଆପଣମାନେ ଦେଖିପାରିବେ, ଏଇ ଝୋଳରେ ମୁଁ ଏଠି ଚିକେନ୍ ବିଲକୁଲ ବି ୟୁଜ୍ କରିନି। ଝୋଳରେ ମୁଁ ଏଠି ଭାତ 4 ଚାମଚ ପକାଇ ନେଇଯାଉଛି। ଯେମିତି ଲେୟରଟି ବୁଡ଼ିଯିବ, ସେଇ ହିସାବରେ ମୁଁ ପକାଇ ନେଇଯାଉଛି। ଆପଣମାନଙ୍କ ସାଙ୍ଗରେ ଫୁଲ୍ ଭିଡ଼ିଓ ମୁଁ ସେୟାର କରୁଛି। ଦେଖନ୍ତୁ, ପକାଇ ଦେଇକି ମୁଁ ହାତରେ ଟିକେ ଖେଳେଇ ନେଇଗଲି। ତାପରେ ଦେଖିପାରୁଥିବେ, ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରିଛି। କଲର୍ ମୁଁ ୟୁଜ୍ କରିନେଇଯାଇ ତା ଦେହରେ ମୁଁ ବିରିୟାନୀ ମସଲା ମଧ୍ୟ ପକାଇ ଦେଇଛି। ଫୁଡ଼୍ କଲର୍ ଉପରେ ବିରିୟାନୀ ମସଲା ପକାଇ ଦେଇଛି। ଭାଜିଥିବା ପିଆଜ ଆଉ କାଜୁ ମୁଁ ଏଥିରେ ୟୁଜ୍ କରିଛି। କିଛି ପକାଇ ଦେଇକି ଫେର ଗୋଟେ ଲେୟର ଭାତ ମୁଁ ଏଥିରେ ଦେଇଦେବି। ଏଥିରେ ମୁଁ ବିରିୟାନୀ ମସଲାଟି ପକାଇ ନେଇଗଲି। ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଯାଉଛି। ଏଇଭଳି ଭାବରେ ସିମ୍ପଲରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କ'ଣ କଲି, ତାପରେ ଫେର ଗୋଟେ ଲେୟର, ଅଳ୍ପ ପତଳା ଲେୟରର ବିରିୟାନୀ ମୁଁ ଦେଇଦେଲି। ଭିଡ଼ିଓ ଶେଷକୁ ଦେଖନ୍ତୁ, ମଜା ଆସିଯିବ।
କାହିଁକିନା ଆମେ ଲାଷ୍ଟ ବେଳକୁ ବହୁତ ମଜାମସ୍ତି କରି ଖାଇଲା ବେଳେ କରୁଛୁ। ଆପଣମାନଙ୍କ ସାଙ୍ଗରେ ଫୁଲ୍ ମୁଁ ସେୟାର କରିଛି। ଆପଣମାନେ ଆଶା କରୁଛି ଫୁଲ୍ ଭିଡ଼ିଓଟି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, କେଉଁଭଳି ଭାବରେ ମୁଁ ଏଥିରେ ଚିକେନ୍ ଦେଇଦେଉଛି। ଚିକେନ୍ ଆଉ ତା ଝୋଳ ମଧ୍ୟ ମୁଁ ଦେଇଦେବି। ତାପରେ ଫେର ଗୋଟେ ଲେୟାର ଭାତ ମୁଁ ଦେଇଦେବି ଏଠାରେ, ଦେଖିପାରୁଥିବେ। ଏଇ ପ୍ରୋସେସ୍ରେ ଥରେ ଚିକେନ୍ ବିରିୟାନୀ ବନାନ୍ତୁ, ମାର୍କେଟ ଚିକେନ୍ ଆପଣମାନେ ଭୁଲିଯିବେ ଆଉ ଘରେ ଏଇଭଳି ଭାବରେ ନିଶ୍ଚୟ ବନେଇ ଖାଇବେ, ମୋର ଆଶା କରୁଛି। ତାପରେ ଦେଖନ୍ତୁ, ଉପରେ ମୁଁ ପକାଇଦେଲି। ସେଇ ସେକେଣ୍ଡ ପ୍ରୋସେସ୍ରେ ମୁଁ ଆ ଦେହରେ ଉପରେ କଲର୍ ଫୁଡ଼୍ ଦେଇଦେଲି। ତା ଦେହରେ ବିରିୟାନୀ ମସଲା ମଧ୍ୟ ଟିକେ ପକାଇଦେବି। ତାପରେ ପିଆଜ ଆଉ କାଜୁ ମଧ୍ୟ ପକାଇ ନେଇଗଲି। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ବିରିୟାନୀ ଖାଆନ୍ତୁ। ତାପରେ ଫେର ସରୁର ଗୋଟେ ଭାତର ଗୋଟେ ଲେୟାର ମୁଁ ଦେଇଦେବି। ଆପଣମାନେ ଦେଖୁଥିବେ, ମୁଁ ଏଠି ଅଳ୍ପ ଚିକେନ୍ ହିଁ ୟୁଜ୍ କରୁଛି। ଏଇଭଳି ଭାବରେ କରନ୍ତୁ ଚିକେନ୍ ବିରିୟାନୀଟି, ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିବ। ଥରେ ଏଇଭଳି କରି ଖାଇଲେ ଆଉ ଅଲଗା ଟାଇପ୍ର କରିବାକୁ ମନ ହିଁ ହେବନି। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ସହଜ ଉପାୟ। ତାପରେ ଫେର ମୁଁ ଚିକେନ୍ ଦେଇଦେଲି ସେଇ ପ୍ରୋସେସ୍ରେ। ଚିକେନ୍ ପରେ ମୁଁ ଭାତ ଦେଇଦେଲି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଭାତ ଉପରେ ଦେଇଦେଲି, ଦେଖିପାରୁଥିବେ। ଭାତ ଉପରେ ସେଇ ପ୍ରୋସେସ୍ରେ ଫ୍ରୁଟ୍ କଲର୍ ଟିକେ ଦେଇଦେବି। ଦେଖନ୍ତୁ, ଟିକେ କଲର୍। ଆପଣମାନଙ୍କ ପାଖରେ ଯଦି ବିରିୟାନୀ ମସଲା ନଥିବ, ଗରମ ମସଲା ଆଉ ଚିକେନ୍ ମସଲାକୁ ମିଶାଇ ଦିଅନ୍ତୁ ଆଉ ବିରିୟାନୀ ମସଲାର ଫ୍ଲେଭର୍ ସେ ନିଶ୍ଚୟ ଆପଣମାନଙ୍କୁ ଦେବ। ଦେଖନ୍ତୁ, କାଜୁ ଆଉ ପିଆଜ ମୁଁ ପକାଇ ନେଇଗଲି। ଏବେ ଗୋଟେ ଟାଇଟ୍ ଢାଙ୍କଣାରେ ହିଁ ଘୋଡ଼େଇବି। ତାପରେ ଧନିଆ ପତ୍ର ମଧ୍ୟ, ଏଥିରେ ଧନିଆ ପତ୍ର ସବା ଉପରେ ମୁଁ ଦେଇଦେଲି, ଦେଖୁଥିବେ। ତାପରେ ଗୋଟେ ଘୋଡ଼େଇବା, ଟାଇଟ୍ ଘୋଡ଼େଇବା ଦେଖିବେ, କାହିଁକିନା ପୁରା ଫିଟିଂ ହେଉଥିବ, ଯେମିତି ବାମ୍ଫ ବାହାରକୁ ନ ଯାଉଥିବ, ସେଇଭଳି ଭାବରେ ଗୋଟେ ଘୋଡ଼େଇବା ୟୁଜ୍ କରିବେ। ହଁ, ଉପରେ ଘିଅ ପକାଇବା ପାଇଁ ଭୁଲିବେନି। ସବା ଲାଷ୍ଟରେ ଘିଅ, ସବା ଫାଷ୍ଟରେ ମଧ୍ୟ ଘିଅ। ତାପରେ ଟିକେ ବିରିୟାନୀ ମସଲା ପକାଇଦେବେ। ତାପରେ ତାକୁ ଘୋଡ଼େଇ ନେବା ଆମେ। ମୋତେ କଲର୍ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଫ୍ରୁଟ୍ କଲର୍ ମୁଁ ଦେଇଦେଲି। ଚୁଲିରେ ତିଆରି ଆକ୍ଚୁଆଲି ବିରିୟାନୀଟା ବହୁତ ଟେଷ୍ଟି ହିଁ ଲାଗେ। ଦେଖନ୍ତୁ, କେଉଁ ପଶରେ ମୋ ଢାଙ୍କୁଣୀଟା ପୁରା ଟାଇଟ୍ ହେଉଥିଲା। ତାପରେ ଗୋଟେ ଶିଳୁପୁଆ ନଦିଦେଲି। ତାପରେ ଚାଲନ୍ତୁ, ଆମର ସେ କାମ ହେଇଗଲା। ଏବେ ଚାଲନ୍ତୁ ଦେଖିବା ବିରିୟାନୀଟି 5ରୁ 10 ମିନିଟ୍ ପରେ। ଦେଖନ୍ତୁ, ବିରିୟାନୀ କି ସୁନ୍ଦର କଲର୍ ବି ଆସିଛି, ଟେଷ୍ଟି ମଧ୍ୟ ବହୁତ ବଢ଼ିଆ, ବାସ୍ନା କହିଲେ ନ ସରେ। ସମସ୍ତ ଆମକୁ ସବୁ ଭଲ ଲାଗିଲା ବିରିୟାନୀଟି। ତାପରେ ଆମେ ମଜାମସ୍ତି କଲୁ ବିରିୟାନୀ ଖାଇକି। ଚାଲନ୍ତୁ, ବିରିୟାନୀଟି ବାଢ଼ି ନେଇଯିବା। କାହିଁକିନା କେତେ ସୁନ୍ଦର ଗରମ ବାମ୍ଫ ବି ବାହାରୁଛି, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ। ବହୁତ ବଢ଼ିଆ ଗରମ ବାମ୍ଫ ବାହାରୁଛି। ଯେଉଁଭଳି ଭାବରେ ଗରମ ବାମ୍ଫଟା ବାହାରୁଛି, ବାସ୍ନାଟି ସେଇଭଳି ଭାବରେ ବହୁତ ବଢ଼ିଆ ହେଉଥାଏ। ଦେଖନ୍ତୁ, ଟିକେ ବି ତଳେ ଲାଗିନି। ଏଇ ପ୍ରୋସେସ୍ରେ କଲେ ତଳେ ଜମା ବି ଲାଗିବନି। ମୁଁ ଜାଳିଥିଲି ମଧ୍ୟ, କାହିଁକିନା ଟିକେ ଜାଳିଲେ ହିଁ ବାମ୍ଫ ଏତେ ଜୋର ବାହାରିବ, ନହେଲେ ବାହାରି ପାରିବନି। ମୁଁ ତା ଦେହରୁ ଜାଳିଥିଲି ମଧ୍ୟ।
କେଉଁଭଳି ଭାବରେ ମଜାମସ୍ତି କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆମ ପୁଅ କହୁଛି ଯେ ଆଉ 5000 ସବସ୍କ୍ରାଇବର ଆପଣମାନେ ପୂରଣ କରିଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଇ ଖୁସିରେ ଆମେ ଚିକେନ୍ ବିରିୟାନୀ ଖାଉଛି। ଆଉ ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବର ଆପଣମାନେ ପୂରଣ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ନିଶ୍ଚୟ ଆଶା କରୁଛୁ ଭଲ ଭଲ ଭିଡ଼ିଓ ପକାଇବି, ଆଉ ଆପଣମାନେ ଭିଡ଼ିଓରେ ନିଶ୍ଚୟ ଆମମାନଙ୍କୁ ଭଲ ପାଇବା ହିଁ ଦେବେ। ଯେମିତି ସର୍ଟ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ। ଆମେ ଏବେ ଖାଇ ନେଇଯାଉଛୁ ଚିକେନ୍ ବିରିୟାନୀ। ଆପଣମାନେ ଦେଖିପାରୁଥିବେ ଚିକେନ୍ ବିରିୟାନୀ, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଧନିଆ ଚଟଣି, ତା ସାଙ୍ଗରେ ଆମର ହେଇଛି କଚୁମ୍ବର। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ଆମମାନଙ୍କ ସାଙ୍ଗରେ ଖାଇବେ। ଆମେ ଫୁଲ୍ ଏନ୍ଜୟ କରିକି ଚିକେନ୍ ବିରିୟାନୀ ଖାଉଛୁ। ଆପଣମାନଙ୍କ ସାଙ୍ଗରେ ଫୁଲ୍ ଭିଡ଼ିଓ ଦେଖିଛୁ। ନମସ୍କାର। ଦେଖିବା ଆମ ପିଲା ହିସା କ'ଣ କହୁଛନ୍ତି ଆପଣମାନଙ୍କ ସାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।
ତ ଆମର 5K subscriber ହେଇଯାଇଛି। ତ ଆପଣଙ୍କ ଦୟାରୁ ଆମର 5K subscriber ହେଇଥିବାରୁ ଆପଣଙ୍କୁ ଆମର ଧନ୍ୟବାଦ ଦେଉଛୁ।
ଚାଲନ୍ତୁ, ମାମା କ'ଣ କରୁଛନ୍ତି?
ନମସ୍ତେ ସାଙ୍ଗମାନେ, ମୋର 5000 ସବସ୍କ୍ରାଇବର ପୁରା ହେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ମୋର